ଏଇଟା ତ 70 ବର୍ଷ ହେଇଗଲାଣି, 53 ମଡ଼େଲର।
ଆଜ୍ଞା।
ଫାଷ୍ଟ ଆସିଲା, ଫାଷ୍ଟ ଲଣ୍ଡନରୁ ସବୁ ଆସିଥିଲା ପାର୍ଟ ଏଠି କୋଲାବରେସନ୍ ହେଇକି ହିନ୍ଦ କମ୍ପାନୀ ଏଇଟା ଇଏ କରିକି ପଠେଇଥିଲା। ଭାରତ ମୋଟରରୁ ଆମର କିଣା ହେଇଥିଲା। ଏଠି କଟକ ଭାରତ ମୋଟର ପ୍ରଥମ ଏଠୁ କିଣା ହେଇଥିଲା।
କିଏ କିଣିଥିଲେ ଏଟାକୁ?
ମୋ ବାପା କିଣିଥିଲେ।
କେତେ ଟଙ୍କା ଦେଇ କିଣିଥିଲେ?
୯୯୦୦ ଟଙ୍କାରେ ନୂଆ ଗାଡ଼ି।
ବାପାଙ୍କର ଏତେ ବଡ଼
ବାପାଙ୍କୁ କହିଲେ ଯେ ଏଇଟା ମୁଁ ଦରମା ପଇସା କିଣିଛି, ଚାକିରି କରିବା 25 ବର୍ଷ 30 ବର୍ଷ ପରେ ଗାଡ଼ି କିଣିଛି, ମାନେ ଦରମା ପଇସା ରଖି ରଖି 100, 200, 500, 300, 100 ରଖି ଦରମା କିଣିଛି। ଏ ଗାଡ଼ି ତୁ ଚଲେଇବୁ, ତୋ ପିଲା ଚଲେଇବେ, କିଛି ହେବନି। କାରଣ ଯେଉଁ ଜିନିଷ ଖଟିଣି ଥର କିଣା ହେଇଥାଏ ସେ ଜିନିଷ କିଛି ହୁଏନି ଲାଇଫ୍।
70 ବର୍ଷର ଗାଡ଼ି ହେଲାଣି, କେମିତି ରଖିଛନ୍ତି ଆଉ କେମିତି ପରଫର୍ମାନ୍ସ କେମିତି ଅଛି?
ହଁ, ରଖିଛି ବାପାଙ୍କ ଗାଡ଼ି। ହଁ, ବହୁତ ଭଲ, ବହୁତ ଭଲ, ବହୁତ ଇଏ। ଆଉ କେଉଁଠି ବି କେଉଁ ଜାଗାରେ ଖରାପ ବି ହୁଏନି ଗାଡ଼ି। ଆଉ ସେମିତି ଚାଲେ, ବହୁତ ଗାଡ଼ି ଯାଇଛି ଗାଡ଼ିରେ, କିଛି ଇଏ ହୁଏନି। ଏବେ 4-5 ବର୍ଷ ହେବ ଆଉ କୁଆଡ଼େ ଯାଉନି ବାହାରକୁ, ଖାଲି କଟକ ସହର ଚାଲୁଛି।
ତ ଏବେ
RTO ସହିତ ଆପଣ କହିଥିଲେ ଆପଣଙ୍କ ଗାଡ଼ି କଟକ ସହର ଚାଲିବ, ମୁଁ ନୂଆ ରେଜିଷ୍ଟ୍ରେସନ କରିବି, ଇଏ କରିବି, 3 ମାସ ତଳେ କହିଥିଲେ। ସେଇଟା ଏବେ ବାହାରିଗଲା। ଆଉ ଗଭର୍ଣ୍ଣମେଣ୍ଟ ବହୁତ ଖୁସି, ବହୁତ ଖୁସି ଅଛି, ଗାଡ଼ି ଚାଲିବ।
କେତେ ଖୁସି ଅଛନ୍ତି? ଆପଣଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ।
ନାଇଁ, ନଥିଲା, ଭଲ ଇଏ ହେଲା। ଆଉ ଏଇ ନମ୍ବରଟା ଚେଞ୍ଜ କରିବି କ'ଣ କରିବି ମୁଁ ଜାଣିନି। ଏଇଟା ତ ମୋ ଲକି ନମ୍ବର, ସେତେବେଳେ ଚାଲିଛି, 70 ବର୍ଷ ନମ୍ବର ଅଛି, ଆଉ ରେଜିଷ୍ଟ୍ରି ହେଇଯାଇଛି।
ଆଜ୍ଞା, ତ ଏଇ ନମ୍ବରଟା ତ ଏବେ ବେଫିକର ଆପଣ ରାସ୍ତା।
ଆଉ ହଁ, ଚାଲେ, ମୁଁ ଚଲାଉଛି ବେଫିକର, କିଛି କେହି ପୋଲିସ କୋଉ ଇଏ ନାହିଁ, କେହି RTO ଧରିବାର ନାହିଁ। ଆଉ ରଜା ମହାରାଜା ଗାଡ଼ି ଏସବୁ ଚଲାଉଥିଲେ। ଦେଖିବା ପାଇଁ ଲୋକଙ୍କର ବହୁତ ଆଗ୍ରହ ଏ ଗାଡ଼ି। ମୁଁ ଯେଉଁଠି ଥୋଇଦେବି ଲୋକ ଘେରି ଯାଉଛନ୍ତି, ପଚାରୁଛନ୍ତି, ଇଏ କରୁଛନ୍ତି, କେଉଁଠି କିଣିଲେ, କ'ଣ କଲେ, କ'ଣ ନୂଆ ଗାଡ଼ିର ଟାଇପ୍ ଲାଗୁଛି ତାଙ୍କୁ।
ଗାଡ଼ିର ନାଁଟା?
ଆଉ ହିନ୍ଦୁସ୍ତାନ 14 ମରିସରୁ ଆସିଥିଲା, ଫରେନ୍ରୁ ତାର ଇଏ ଆସୁଥିଲା, ସବୁ ପାର୍ଟ ଆସୁଥିଲା, ଏଠି ଇଏ ହେଇକି ହିନ୍ଦୁସ୍ତାନ 14 ଗାଡ଼ିଟା ନା।